ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ବାଡ଼େଇ ଭାଙ୍ଗିଦେଲେ ବିଦ୍ୟୁତ ଟ୍ରାନ୍ସଫର୍ମର। ଏହା ଯୋଗୁଁ ଏବେ ପାରାଦୀପର ଚାରୋଟି ବସ୍ତିର 15,000ରୁ ଉର୍ଦ୍ଧ୍ୱ ଲୋକ ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି। ଏପରିକି ସପ୍ଲାଏ ପାଣି ମଧ୍ୟ ବନ୍ଦ ହୋଇଯାଇଛି। ପାରାଦୀପ ବାଲିଝରା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଗତକାଲି ବାଲିଝରା ତ୍ରିନାଥ କଲୋନୀର ମିହିର ରଞ୍ଜନ ସାହୁ ନାମକ ଯୁବକ ତାଙ୍କ ଘରର ଲାଇନ୍ ନଥିବାରୁ ଉତ୍ତ୍ୟକ୍ତ ହୋଇ ବାଲିଝରାରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରକୁ ପଥର ଓ ଠେଙ୍ଗା ସାହାଯ୍ୟରେ ଭାଙ୍ଗି ଦେଇଥିଲେ। ଏପରିକି ଟ୍ରାନ୍ସଫର୍ମରର ତେଲ ମଧ୍ୟ ବାହାରି ଯାଇଛି। ଏ ଘଟଣା ଯୋଗୁଁ ବାଲିଝରା, ସନ୍ତୋଷୀପଡ଼ା, ଉଦୟ ବିହାର, ଉଦୟବଟ, ଶୁକ୍ଳାଖୋଳା ପ୍ରଭୃତି କଲୋନୀ ଓ ବସ୍ତିରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ସମ୍ପୃକ୍ତ ଯୁବକଙ୍କୁ ଧରି ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପୋଲିସକୁ ଡାକି ଜିମା ଦେଇଛନ୍ତି। ବିଦ୍ୟୁତ ବିଭାଗ ପକ୍ଷରୁ ଏବେ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ଏହି ଚାରୋଟି କଲୋନୀର ପାଖାପାଖି 15,000 ପରିବାର ପାଣି ମଧ୍ୟ ପାଇପାରିନାହାନ୍ତି। ଏହାଛଡ଼ା ଅସହ୍ୟ ଗୁଳୁଗୁଳି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଇଥିବା ଉକ୍ତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କାଲି ସନ୍ଧ୍ୟା 6ଟା ବେଳେ ଯେଉଁ ବର୍ଷା ତୋଫାନ ହେଇଥିଲା, ତା ଦେହରେ ଲାଇନ୍ କିଛି ଟାଇମ୍ ପାଇଁ ଚାଲିଯାଇଥିଲା। ତାପରେ 2-3 ଘଣ୍ଟା ପରେ ଲାଇନ୍ ପାଇଁ ସଜାଡ଼ି ଲାଇନ୍ ବାଲା ଲାଇନ୍ ଦେଇଥିଲେ। ଦେବା ଭିତରେ ରାତି 12ଟା 1ଟାରେ ମିହିର ରଞ୍ଜନ ଓରଫ ବାପି, ସେ କ'ଣ କଲେ ନା, ଆସିକି ରାତିରେ ମଦ ପିଇକିରି, ଆମର ସେଠି ଗୋଟେ ବାହାଘର ହେଉଥିଲା ସ୍କୁଲ ଫଙ୍କସନ୍ ପଡ଼ିଆରେ, ସେଠି ବାହାଘର ହେବା ଭିତରେ ସେଠି ଯାଇକିରି ମଦ ପିଇକିରି ଖରାପ ବ୍ୟବହାର ଆଉ ସୋଦା, ମାନେ ସୋଦା ପକା କରିଛନ୍ତି। ତାପରେ ସେଠୁ ଆସିକିରି ଏ ଲାଇନ୍ ଉପରେ କ'ଣ ତାଙ୍କ ରାଗ ଥିଲା କହିପାରିବୁନି, ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ଉପରେ ସେ ଆସିକି ଇଲେକ୍ଟ୍ରିକ୍ ବାଡ଼ି ଭାଙ୍ଗିଦେଲେ, ଯେଉଁଥିପାଇଁ କି ରାତି ସାରା ଲୋକ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଆଉ ଏମିତି ଆଜ୍ଞା ଥରେ ନୁହଁ, ଏମିତି ବାରମ୍ବାର ସିଏ ଏମିତି କରୁଛନ୍ତି ଆଜ୍ଞା। ଏଠି ଉଦୟମଠ, ଶୁଖୁଆଖୋଳା, ଆମର ବାଲିଝରା, ଆମର ରହିଲା ସନ୍ତୋଷୀପଡ଼ା, ଏମିତି ଆଜ୍ଞା 4-5ଟି ପଡ଼ା ଏ ଯେଉଁ ଲାଇନ୍ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି, ଲୋକ ବହୁତ ହଇରାଣ ହେଉଛନ୍ତି, ଆମେ ବି ଆଜ୍ଞା ନିଜେ ହଇରାଣ ହେଉଛୁ।
ଗତକାଲି ଯେଉଁ ଝଡ଼ ଟାଇପ୍ର ହେଇଥିଲା, ଘୂର୍ଣ୍ଣିଝଡ଼ ଟାଇପ୍ର, ପାଖାପାଖି 4:30 ଖଣ୍ଡେ ଟାଇମ୍ ହେବ, ସେତେବେଳେ ଲାଇନ୍ କଟିଛି। ରାତି ପାଖାପାଖି 1 ପାଖାପାଖି ଲାଇନ୍ ଦେଇଥିଲେ ସେମାନେ। କିନ୍ତୁ ଏଇ ବାଲିଝରାର ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ମିହିର ରଞ୍ଜନ ସାହୁ ବାପି, ସିଏ କାଲି ତାଙ୍କର ଯେହେତୁ ଲାଇନ୍ ନଥିଲା, ସିଏ କାଲି ଆସିକି ଏଠି ଟ୍ରାନ୍ସଫର୍ମରକୁ ପଥର ଫିଙ୍ଗିକି ଟୋଟାଲ୍ ଟ୍ରାନ୍ସଫର୍ମରଟାକୁ ଅକାମୀ କରିଦେଇଛନ୍ତି, ଯାହାଫଳରେ କି ବାଲିଝରାର ବାରପଡ଼ାର ପାଖାପାଖି 10ରୁ 12 ହଜାର ଲୋକ ଏଥିପାଇଁ ମାନେ ଅନୁତାପ କରୁଛନ୍ତି।
ଆମର ଏଠି କାମ କରିବାକୁ ଆସିଛୁ, ଲାଇନ୍ ଫଲ୍ଟ ଅଛି, ତ ଆପଣଙ୍କର ଯାହା ବୁଝିବାର ଅଛି ଆପଣ ଆମ ଅଫିସ୍ ସହିତ କଣ୍ଟାକ୍ଟ କରନ୍ତୁ, ଜୁନିୟର ମ୍ୟାନେଜର ବା ତାଙ୍କ ଅଧିକାରୀଠୁ ବୁଝି ନେଇଯିବେ।
ଆପଣ ଯେହେତୁ ଲାଇନମ୍ୟାନ୍, କ'ଣ ହେଇଛି ଫଲ୍ଟ, ମାନେ କ'ଣ ହେଇଛି?
ନା, ଏଠି ଆମେ ଦେଖୁଛୁ ଗୋଟେ ଟ୍ରାନ୍ସଫର୍ମରଟି ଟିକେ ଖରାପ ଅଛି। ଆମେ ତ ସେଥିପାଇଁ ଦେଖୁଛୁ କ'ଣ କରାଯାଇପାରିବ, କେମିତି ଲୋକ ଲାଇନ୍ ପାଇବେ, ତାଙ୍କ ଉପରେ ଟିକେ ସମାଧାନ କରିବାକୁ ବସିଛୁ। ଆଉ ତ ସବୁଠି ଲାଇନ୍ ଅଛି, ଖାଲି ଏଇ ଟ୍ରାନ୍ସଫର୍ମର ଛାଡ଼ିଲେ ଆଉ ଉଦୟ ଗୋଟେ ଟିକେ ସେଠି ଅଛି, ଟେମ୍ପୋରାରୀ ଫଲ୍ଟ ଅଛି। ଆମେ ଏଠୁ ସାରିଲେ ସେଠି କାମଟା ହେଇଯିବ।
ଏଠି କ'ଣ କେମିତି ଫଲ୍ଟ ହେଲା? କାଳବୈଶାଖୀ?
ନା, ସେଟା ତ ଆମେ ନଥିଲୁ, ଆମେ ଆସିଲା ବେଳକୁ ତ ଏମିତି ଫଲ୍ଟ ଅଛି। ଆମେ ଆମ ଉପର ଅଧିକାରୀଙ୍କୁ ଜଣାଇ ସାରିଛୁ, ସେ କ'ଣ ଆକ୍ସନ୍ ନେବେ।
ହେଲେ ଯେ ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି, ଏପର୍ଯ୍ୟନ୍ତ ଆପଣ କରେଣ୍ଟ ଦେଇପାରୁନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି।
ନାଇଁ, ଦେଖୁଛନ୍ତି ତ ଏଇଠି ଆମର ଟିକେ ବିଭିନ୍ନ ଆଡ଼େ ଗଛ ଫଛ ପଡ଼ିଥିଲା, ତ ଆମେ ସାରି ସାରିଲୁଣି। ଲାଇନ୍ ମଧ୍ୟ ସବୁଠି, ଖାଲି ଦୁଇଟା ଟ୍ରାନ୍ସଫର୍ମର ଲାଇନ୍ ନାହିଁ।
ଏଫଆଇଆର ଫେଫଆଇଆର କଥା କହୁଥିଲେ, ଏଫଆଇଆର ଦିଆହେଲାଣି କି?
ନା, ଆମେ ଜଣେଇଲୁ ସାର୍ଙ୍କୁ ଯେ ଏମିତି ଗୋଟେ ହେଇଛି। ସାର୍ ଆସିଲା ପରେ ନିଜେ ଏଠି ଦେଖିଲା ପରେ।
ନ୍ୟାଚୁରାଲ କାଲାମିଟି ନା ମ୍ୟାନ୍ ମେଡ୍?
ନା, ସେଇଟା ଆମ ସାର୍ ଆସି ଦେଖିଲା ପରେ ଯାହା କହିବେ। ନା।
ଦେଖୁଛନ୍ତି।
ନା, ଆମେ ତ ଦେଖୁଛୁ କିଛି ଭାଙ୍ଗିଛି, କେଉଁ କାରଣବଶତଃ ଆସି ଭାଙ୍ଗିଛି ଆମେ ତ ସେଇଟା ଦେଖିନୁ, କିନ୍ତୁ ଆମେ ଦେଖୁଛୁ ଯେ ଆମ ଟ୍ରାନ୍ସଫର୍ମରର କିଛି ହେଇଛି, ହୁଏତ ସେଇଟା କାଳବୈଶାଖୀ ପାଇଁ ହେଇଥାଇପାରେ।
ଭିତରେ ଲୋକେ କରେଣ୍ଟ
ଆମର ଏଠି 5 ମିନିଟ୍ ଭିତରେ ପାଇଯିବେ। ଆମର କାମ ସବୁ ସରିଛି, କେବଳ ଆମେ କାମ କରୁଥିଲୁ, ଆପଣ ଆସିଗଲେ ଆଉ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।